ସରକାର ପରିବର୍ତ୍ତନ ହେଲା ପରେ ଅନେକ ମନରେ ଆଶା ଥିଲା କି ଗୋ ସୁରକ୍ଷା, ଗୋପାଳନକୁ ନେଇ ସରକାର କିଛି କରିବେ। ଦର୍ଶକ ବନ୍ଧୁ, ଯେତେବେଳେ ହିନ୍ଦୁତ୍ୱର କଥା ଆସେ, ଯେତେବେଳେ ଗୋମାତାର କଥା ଆସେ, ଯେତେବେଳେ ଗୋ ସୁରକ୍ଷାର କଥା ଆସେ, ଯଦି ଆମେ କେଉଁ ସରକାର ଉପରେ ନିର୍ଭରଶୀଳ ହୁଅନ୍ତି, ତେବେ ତାହା ହେଉଛି ଭାରତୀୟ ଜନତା ପାର୍ଟି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ମୋହନ ସରକାର ଆସିଲା ବେଳେ ଯେଉଁ ଭଳିଆ ଚର୍ଚ୍ଚା ଚାଲିଥିଲା ଗୋ ସୁରକ୍ଷାକୁ ନେଇ ଏବଂ ଗୋପାଳନକୁ ନେଇ, କାହିଁ ଆଉ ଦେଖାଯାଉନି। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ରାଜ୍ୟରେ ଅଛି, ସେଠାରେ ଗୋମାତାକୁ ନେଇ, ଗୋ ସୁରକ୍ଷାକୁ ନେଇ, ଗୋପାଳନକୁ ନେଇ କିଛି ନା କିଛି କାର୍ଯ୍ୟକ୍ରମ ହୋଇଛି। ଗୋ ସୁରକ୍ଷା ଉପରେ ସେଠାରେ କଡ଼ାକଡ଼ି ଭାବେ ନିୟମ ପାଳନ କରାଯାଉଛି। କିନ୍ତୁ କାହିଁକି କେଜାଣି ଓଡ଼ିଶାରେ ବର୍ତ୍ତମାନ ସରକାର ଟିକେ ନିଦ୍ରାରେ ଶୋଇଛି ଗୋ ସୁରକ୍ଷାକୁ ନେଇ। ଏବଂ ଓଡ଼ିଶାରେ ନୂଆ ସରକାର ଆସିବା ପରେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଆସିଲା ପରେ, ଲୋକମାନଙ୍କର ଯେଉଁ ଆଶା ଥିଲା, ଯେଉଁ ଭରସା ଥିଲା କି ନୂଆ ସରକାର ଗୋମାତାକୁ ନେଇ, ଗୋ ସୁରକ୍ଷାକୁ ନେଇ, ଗୋପାଳନକୁ ନେଇ ନିଶ୍ଚୟ କିଛି ନୂଆ ପଦକ୍ଷେପ ନେବେ ଏବଂ ସେଇ ଆଶାରେ ଲୋକମାନେ ତାଙ୍କୁ ଭୋଟ ବି ଦେଇଥିଲେ। କିନ୍ତୁ ଆଜି ସେମାନଙ୍କର ଆଶାରେ କେଉଁଠି ନା କେଉଁଠି ପସର ଫାଟି ଯାଇଛି। ସମସ୍ତେ ଦୁଃଖରେ ଅଛନ୍ତି।
ଆମ ମେରୁଦଣ୍ଡ ଭାଙ୍ଗି ଯାଇଛି। ଆମେ ବିଗତ 3 ବର୍ଷ ଧରିକି ଏ କଷ୍ଟରେ ପୀଡ଼ିତ ହେଉଛୁ। କାହିଁକି ଦେଖନ୍ତୁ, ଏଠି ଆମ ପାଖରେ 3000ରୁ ଅଧିକ ଗୋବଂଶ ଅଛନ୍ତି। ତେଣୁ 3000 ଗୋବଂଶ ମାନେ ଯଦି 500 ଗୋବଂଶକୁ ଯଦି 1 କୋଟି ଟଙ୍କା ମିଳୁଛୁ, ତାହେଲେ 3000 ଗୋବଂଶକୁ 6 କୋଟି ଟଙ୍କା ଆମକୁ ଦରକାର। କିନ୍ତୁ 6 କୋଟି ଟଙ୍କା ବଦଳରେ ଯଦି ସେ ଆମକୁ ମାତ୍ର 1 କୋଟି ଟଙ୍କା ଦିଆଯିବ 500 ଗୋବଂଶଙ୍କ ପାଇଁ, ତାହେଲେ ବାକି ରହିଲା 2500 ଗୋବଂଶକୁ ଆମେ କେମିତି ପାଳିବୁ? ବଡ଼ କଷ୍ଟ। ଧାର ଉଧାର ମାଗିବା, ମାଗି ଯାଚିକି ଲୋକଙ୍କଠୁ ଅନୁରୋଧ କରିକି ଆଣିବା ବଡ଼ କଷ୍ଟ ହେଉଛୁ। ତେଣୁ ଖାଲି ନୁହେଁ ଯେ ଆମେ କରିଦେଉଛୁ, ନିଶ୍ଚିତ ଭାବରେ ଆମକୁ ଗୋଟେ କରଜର ବୋଝ ଆମ ଉପରେ ପଡ଼ିଗଲାଣି। ଆମେ ସେଲ୍ଫ କିଛି କରଜ ଦେବା ସହିତ କିଛି ବାହାରୁ ଫିଡ୍ ବାଲା କତିରୁ, କୁଣ୍ଡା ବାଲା କତିରୁ କ୍ରେଡ଼ିଟ୍ ଆଣିକି ଆମେ କ୍ରେଡ଼ିଟ୍ରେ ବୁଡ଼ିଗଲୁଣି। ଆମେ ଅନୁରୋଧ କଲୁ, ଗୁହାରି କରିଛୁ ସରକାରଙ୍କୁ ଯେ ଆପଣ ଆମ ଦୁଃଖ ବୁଝନ୍ତୁ। ଯେଉଁ ବର୍ତ୍ତମାନର ସରକାର ଗୋକୁଳାନନ୍ଦ ସାର୍ କହିଛନ୍ତି ଯେ ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ବକେୟା ପଇସା ରହିଛି, ଆମେ ଧୀରେ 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 ଆପଣଙ୍କୁ ଦେବୁ କହିଥିଲେ। ଭଗବାନ, ସେ ତ ବକେୟା ପଇସା ଦେବା ଦୂରର କଥା, ଯେଉଁ ଚଳିତ ବର୍ଷ ଯେଉଁ ଆମକୁ ଇନଷ୍ଟଲମେଣ୍ଟ ମିଳିବା କଥା, ଦ୍ୱିତୀୟ କିସ୍ତି, ସେ ପୁରା ମଞ୍ଚରୁ କହିଥିଲେ ଫେବୃଆରୀ ମାସରେ ଆମକୁ ଦ୍ୱିତୀୟ କିସ୍ତି ଦିଆଯିବ। କିନ୍ତୁ ଦ୍ୱିତୀୟ କିସ୍ତି ଫେବୃଆରୀ କ'ଣ ଦେବେ, ଫେବୃଆରୀ ଯାଇ, ମାର୍ଚ୍ଚ ଯାଇ, ଏପ୍ରିଲ ଯାଇ, ମେ ସରିଲାଣି।
ଓଡ଼ିଶାର ସବୁଠୁ ବଡ଼ ଗୋଶାଳା ମା ଭାରତୀ ଗୋଶାଳା। ଆମେ ବାରମ୍ବାର ଏଇ ଗୋଶାଳାର ଖବର ଦେଖିବାକୁ ଏଇଥିପାଇଁ ଚାହୁଁ, କାରଣ ଆପଣ 10ଟି, 5ଟି, ଗୋଟିଏ ବି ଗୋବଂଶକୁ ଘରେ ରଖିବା ଆପଣଙ୍କ ପାଇଁ କଷ୍ଟକର ହେଇଯାଉଛି। କିନ୍ତୁ 3500ରୁ ଅଧିକ ଗୋବଂଶକୁ ରଖି ତାଙ୍କର ଲାଳନ ପାଳନ କରିବା ସାଙ୍ଗରେ ତାଙ୍କୁ ଖୁଆଇବା ପିଆଇବା ସବୁକିଛି ବୁଝିବା ଏତେ ସହଜ କଥା ନୁହେଁ। ପ୍ରତ୍ୟେକ ଦିନ ଯେଉଁଠି 2 ଲକ୍ଷ, 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ତାକୁ ଠିକ୍ସେ ତୁଲେଇବା ଏତେ ସହଜ କଥା ନୁହେଁ। ସେଥିପାଇଁ ଆପଣମାନଙ୍କୁ ଧର୍ମରକ୍ଷକରେ ବାରମ୍ବାର ଆମେ ମା ଭାରତୀ ଗୋସେବା କେନ୍ଦ୍ରର ଖବର ଦେଖାଉ।
ବର୍ତ୍ତମାନ ତ 3500 ଗୋବଂଶ ହେଲେଣି। ଯଦି ପର ଡେ 50 ଟଙ୍କା କରିକି ଖାଇବେ ନିମ୍ନମାନରେ, ତାହେଲେ ନିଶ୍ଚିତ ଚିନ୍ତା କର, 7 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ। ଆମେ ବଡ଼ କଷ୍ଟରେ ଚଲାଉଛୁ। ତେଣୁ ଆମେ ସେ ପାଇଁ ଆମେ CDPO ସାର୍ଙ୍କୁ ଲେଟର୍ ଦେଇଥିଲୁ, ଜିଲ୍ଲାପାଳଙ୍କୁ ଦେଖା କଲୁ, ଏମ୍ପିଙ୍କୁ ଦେଖା କରିଛୁ, ଏମ୍ଏଲ୍ଏକୁ ଦେଖା କରିଛୁ। ସିଡିପିଙ୍କୁ ଦେଖା କଲା ପରେ, କଲେକ୍ଟରଙ୍କୁ ଦେଖା କଲା ପରେ ଗୋଟେ ଆମେ ସିଏମ୍ଆର୍ ଫଣ୍ଡକୁ, ମାନେ ଚିଫ୍ ମିନିଷ୍ଟରଙ୍କ ରିଲିଫ୍ ଫଣ୍ଡ ପାଇଁ ଆମେ କିଛି ଆବେଦନ କରିଥିଲୁ। ବିଗତ 4 ମାସ ହେଇଗଲାଣି, ତାର ଶୁଣାଣି ଆଜି ପର୍ଯ୍ୟନ୍ତ ହେଇନି। କ'ଣ କରିବେ, ହେଲ୍ପ କରିବେ, ସାହାଯ୍ୟ କରିବେ କି ନାହିଁ, ଆମେ ଗୋବଂଶମାନଙ୍କୁ କେମିତି ପାଳିବୁ, ଆମେ ବଡ଼ ଚିନ୍ତାରେ ଅଛୁ। ତେଣୁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛି ଯେ ଆମ ଦୁଃଖ ବୁଝନ୍ତୁ। ଯଦି ପ୍ରତିଶ୍ରୁତି ଦେଇଥିଲେ ସରକାର ଯେ ନୂଆ ସରକାର ଆମେ ଆଶା ଆସିଲା ପରେ ଆମେ ଆଶା କରିଥିଲୁ ନିଶ୍ଚିତ ଭାବରେ ଗୋବଂଶଙ୍କର ଦୁଃଖ ବୁଝିବେ, ପେଟ କେମିତି ତାର ପୁରେଇ ପାରିବା, ଗୋଶାଳାମାନଙ୍କୁ କିଛି ସାହାଯ୍ୟ ସୁଯୋଗ ହେବ। ନିଜେ ମନ୍ତ୍ରୀ କହିଥିଲେ ଯେଉଁ 10 କୋଟି ଟଙ୍କା ଆମର ପାଣ୍ଠିରେ ଥିଲା ଏଇ ଗୋଶାଳାମାନଙ୍କର ଅନୁଦାନ ରାଶି ଦେବା ପାଇଁ, ତାକୁ ସେ ନିଜେ କହିଥିଲେ ନିଶ୍ଚିତ ଭାବରେ ତାକୁ ମୁଁ 20-22 କୋଟି ଟଙ୍କା କରିବି, ଅଧିକା କଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅଧିକା ଅଧିକା ପଇସା ମିଳିବ କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ଇନଷ୍ଟଲମେଣ୍ଟ ବି ମିଳୁନାହିଁ, ଗାଈ ଗୋରୁମାନେ ଭୋକାରେ ରହୁଛନ୍ତି।
କିନ୍ତୁ ଆପଣ ଥରେ ଚିନ୍ତା କରନ୍ତୁ, ବର୍ତ୍ତମାନ ନୂଆ ସରକାର ଆସିଲା ପରେ ଯେଉଁ ସରକାରକୁ ଆଖି ବୁଜି ହିନ୍ଦୁମାନେ ସମର୍ଥନ ଦିଅନ୍ତି, ଯେଉଁ ସରକାରକୁ ଆଖି ବୁଜି ହିନ୍ଦୁମାନେ ବିଶ୍ୱାସ କରନ୍ତି, ଯେଉଁ ସରକାରକୁ ଏ ରାଜ୍ୟର ସମସ୍ତ ଗୋସେବକ ଗୋପ୍ରେମୀମାନେ ସମର୍ଥନ କରନ୍ତି ଏବଂ ଭଲ ପାଆନ୍ତି, ଯଦି ସିଏ ସରକାର ଯଦି କଥା ନ ଶୁଣିବ, ତେବେ ସମସ୍ତେ କରିବେ କ'ଣ? ସମସ୍ତେ ସେଇ ଦୁଃଖରେ ବର୍ତ୍ତମାନ ପଡ଼ିଛନ୍ତି। କ'ଣ କରାଯିବ, କେମିତି ଅର୍ଥ ଆସିବ, କେମିତି ଗୋବଂଶମାନଙ୍କର ଉଦ୍ଧାର ହେବ, କେମିତି କଂସେଇ ହାତରୁ ଗୋରକ୍ଷା କରାଯିବ? ହୁଏତ କିଛି ଦିନ ପାଇଁ, କିଛି ସମୟ ପାଇଁ ସରକାର କିଛି ପଦକ୍ଷେପ ନେଇଥିଲେ, ଯେମିତିକି ଗୋ ତସ୍କରମାନଙ୍କୁ ଏନକାଉଣ୍ଟର କରିବା ହେଉ ବା କିଛି ଗୋଚାଲାଣ ଗାଡ଼ିକୁ ଧରିବା ହେଉ, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ଭଳିଆ ରହିଗଲା। ଯେଉଁ ଆଶା ଭରସା ନେଇ ଏ ଲୋକମାନେ ତାଙ୍କୁ ସମର୍ଥନ କରିଥିଲେ, ତେବେ କେଉଁଠି ନା କେଉଁଠି ଓଡ଼ିଶା ବିଜେପିରେ କେଉଁଠି ନା କେଉଁଠି ତ୍ରୁଟି ରହୁଛି ବା ସେମାନେ ଏହାକୁ ଅଣଦେଖା କରୁଛନ୍ତି। ଆମେ ସମ୍ପୂର୍ଣ୍ଣ ଭାରତୀୟ ଜନତା ପାର୍ଟିକୁ ବିରୋଧ କରି କହିପାରିବୁନି, କାରଣ ଅନ୍ୟ ରାଜ୍ୟମାନଙ୍କରେ ଯେଉଁଠି ଭାରତୀୟ ଜନତା ପାର୍ଟି ଅଛି, ସେଠି ହିନ୍ଦୁତ୍ୱ ପାଇଁ, ଗୋରକ୍ଷା ପାଇଁ, ଗୋ ସୁରକ୍ଷା ପାଇଁ କିଛି ନା କିଛି ନୂଆ ଚିନ୍ତନ କରାଯାଇଛି ଏବଂ ପଦକ୍ଷେପ ନିଆଯାଇଛି। କିନ୍ତୁ ଓଡ଼ିଶାରେ କାହିଁକି ନୁହଁ?
ଓଡ଼ିଶା ସରକାର କ'ଣ ଭୁଲି ଯାଇଛନ୍ତି ତାଙ୍କର ଏଜେଣ୍ଡା କ'ଣ ଥିଲା? ଓଡ଼ିଶା ସରକାର କ'ଣ ଭୁଲି ଯାଇଛନ୍ତି ତାଙ୍କର କର୍ତ୍ତବ୍ୟ କ'ଣ ଥିଲା? ଆଉ ନୂଆ ଓଡ଼ିଶା ସରକାର କ'ଣ ଭୁଲି ଯାଇଛନ୍ତି କେଉଁ ଆଶା ଭରସା ନେଇ ଲୋକମାନେ ତାଙ୍କୁ ଭୋଟ ଦେଉଥିଲେ? ତେଣୁ କେଉଁଠି ନା କେଉଁଠି ଓଡ଼ିଶା ସରକାରଙ୍କୁ ଆମକୁ ଜଗେଇବାକୁ ପଡ଼ିବ। ଛୁଆଟେ ନ କାନ୍ଦିଲେ ମା କ୍ଷୀର ଦିଏନି ଯେପରି, ସେମିତି ଆମେ ଯଦି ଚୁପ୍ ରହିଯିବା, ହୁଏତ ଓଡ଼ିଶା ସରକାର ଏଇ ଯେଉଁ ଘଟଣାକୁ ଏତେ ଦୃଢ଼ ଭାବେ ଚିନ୍ତନ କରିବେ ନାହିଁ। ହଜାର ହଜାର ହିନ୍ଦୁମାନେ ଭୁବନେଶ୍ୱରରେ ଯାଇ ଓଡ଼ିଶା ସରକାରକୁ ଜଗେଇବା ପାଇଁ, ଗୋ ସୁରକ୍ଷା ଆଇନ ଆଣିବା ପାଇଁ ଏକ ଆନ୍ଦୋଳନ କରିଥିଲେ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲେ। ତାପରେ ବି ବର୍ତ୍ତମାନ ଯାଏଁ ଓଡ଼ିଶା ସରକାର ସେମିତି କିଛି ଆଖି ଦୃଶିଆ ପଦକ୍ଷେପ ନେଇନାହାନ୍ତି। ତେଣୁ ଆପଣମାନଙ୍କ ଉପରେ ନିର୍ଭର କରୁଛି, ଏହି ଖବରକୁ ଅଧିକରୁ ଅଧିକ ସେୟାର କରି ସରକାରଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଗୋ ସୁରକ୍ଷା ଏବଂ ଗୋମାତାର ଉଦ୍ଧାର ପାଇଁ ଟିକିଏ ପ୍ରଚେଷ୍ଟା କରନ୍ତୁ। ଜିତେନ୍ଦ୍ର ଭାଇ, ଆପଣଙ୍କର ଓଡ଼ିଶାର ସବୁଠୁ ବଡ଼ ଗୋଶାଳା ସମସ୍ତେ ଜାଣିଛନ୍ତି। ତେଣୁ ଆମେ ଏଇ ବିଷୟରେ ଆପଣଙ୍କଠୁ ଜାଣିବାକୁ ଚାହିଁଲୁ, କାହିଁକିନା ଆପଣ ୟା ଉପରେ ବହୁତ ଅପଡ଼େଟ୍ ରହୁଛନ୍ତି। କେଉଁଠି ନା କେଉଁଠି ଆପଣ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ ବି ଏବଂ ହିନ୍ଦୁତ୍ୱ ପାଇଁ କାର୍ଯ୍ୟ କରୁଛନ୍ତି ଏବଂ ଓଡ଼ିଶାର ସବୁଠୁ ବଡ଼ ଗୋଶାଳା ଆପଣଙ୍କର। ତେବେ ଏଇ ଯେଉଁ ଚର୍ଚ୍ଚା ବର୍ତ୍ତମାନ ଚାଲିଛି କି ସରକାର ଭୁଲି ଯାଇଛନ୍ତି ତାଙ୍କ କର୍ତ୍ତବ୍ୟ, ସରକାରୀ ବାବୁମାନଙ୍କ ମୁହଁରେ ବା ନେତାମାନଙ୍କ ମୁହଁରେ ଏଇ ଯେଉଁ ଗୋପାଳନ, ଗୋ ସମ୍ପଦକୁ ନେଇ କୌଣସି ବି କଥା ଆଉ ଶୁଣିବାକୁ ମିଳୁନି, କ'ଣ ପାଇଁ?
ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରଶ୍ନ କରିଛନ୍ତି ଆମକୁ, ସେଟା ଏ ପ୍ରଶ୍ନ ବହୁତ ଜରୁରୀ ଥିଲା ଆଜିକା ସମାଜ ପାଇଁ, ଓଡ଼ିଶା ପାଇଁ ବହୁତ ଜରୁରୀ ଥିଲା। ଆପଣ ଯେଉଁ ପ୍ରଶ୍ନ କରିଛନ୍ତି ଜେନ୍ୟୁନ୍ ପ୍ରଶ୍ନ। ଦେଖନ୍ତୁ, ପ୍ରତି ସରକାର, ଯିଏ ବି ସରକାର ଆସନ୍ତି, ସେ ସରକାର ପ୍ରଥମେ ବାହାସ୍ଫୋଟ ମାରନ୍ତି ଯେ ଆମେ ଏହା କରିଦେବୁ, ସେୟା କରିଦେବୁ କୁହନ୍ତି। କିନ୍ତୁ ସେଇଟା ଆକ୍ଚୁଆଲି କାର୍ଯ୍ୟରେ ପରିଣତ ହୁଏନି। 5% କାର୍ଯ୍ୟରେ ପରିଣତ ହୁଏ, ନହେଲେ ସେମାନେ 95% ପ୍ରତିଶ୍ରୁତିକୁ ଭୁଲି ଯାଆନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଅନ୍ୟ ମୁଦ୍ଦା ତ ମୁଁ କହିବିନି, ମୁଁ ଯେହେତୁ ଆମେ ସନାତନ ଧର୍ମର, ମାନେ ଆମେ ହିନ୍ଦୁ ଲୋକ ସବୁ, ତେଣୁ ସନାତନ ଧର୍ମର ଯେତେବେଳେ ସରକାର ସନାତନ ଧର୍ମକୁ ପୁନରୁଦ୍ଧାର କରିବା ପାଇଁ ଯାଇକି ରାମ ମନ୍ଦିରଠୁ ଆରମ୍ଭ କରିକି କାଶୀ ବିଶ୍ୱନାଥ ପର୍ଯ୍ୟନ୍ତ ତାଙ୍କର ସବୁ ପୁନରୁଦ୍ଧାର କରାଗଲା। କିନ୍ତୁ ନରେନ୍ଦ୍ର ମୋଦି ସରକାର କହିଥିଲେ ଗୋବଂଶର ହତ୍ୟା ବନ୍ଦ ହେବ, ଏଇ ଗୋଚାଲାଣ ବନ୍ଦ ହେବ। ତା ସହିତ ଆମର ମୋହନ ମାଝୀ ସରକାର, ଯେଉଁ ଓଡ଼ିଶାରେ ନୂଆ ସରକାର ହେଲା, ସେ କହିଥିଲେ ଯେ ନିଶ୍ଚିତ ଭାବରେ ଓଡ଼ିଶାରେ ଗୋହତ୍ୟା ବନ୍ଦ ହେବ, ଏ ଗୋଚାଲାଣ ବନ୍ଦ ହେବ, ତା ପାଇଁ ଆଇନ ବ୍ୟବସ୍ଥା କରିଛନ୍ତି କହିଥିଲେ। ଗୋଶାଳାମାନଙ୍କୁ ଅନୁଦାନ ରାଶି ଦିଆଯିବ, ଗୋଶାଳାମାନେ କେମିତି ଭଲକି ସଚେତନ ହେଇପାରିବେ, ଆର୍ଥିକ ସାହାଯ୍ୟ ଯେତେ ଯେତେ ପାରିବେ ପୂର୍ବ ସରକାର ଠାରୁ ଅଧିକ କେମିତିକା ହେଇପାରିବ, ଯଥାଶୀଘ୍ର ଟାଇମଲି କେମିତି ପଇସା ପହଞ୍ଚିବ, ଏସବୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଭଳିଆ କଥାକୁ ସେ ଭୁଲି ଯାଇଛନ୍ତି। ଆମେ ଦେଖନ୍ତୁ, ଗତ ସରକାର ସମୟରେ, ବିଜେଡ଼ି ସରକାର ସମୟରେ ବଡ଼ ଖୁସିର ସହିତ ବି ଏଇଟା କହିବି, ସେ ଟାଇମଲି ପଇସା ଦେଉଥିଲେ ଆମକୁ, କିନ୍ତୁ ଗୋଟେ କିସ୍ତି ଆମକୁ ସେ ଫରଫିଟ୍ କରିଦେଇଛନ୍ତି। ଇଲେକ୍ସନ ପୂର୍ବରୁ ବିଜେଡ଼ି ସରକାର ଯେଉଁ ଗୋଟେ ଗୋଟେ କିସ୍ତି ଦେବା କଥା 2023-24ର ପଇସା, ସେ ଗୋଟେ କିସ୍ତି ଦେଇକି ଗୋଟେ କିସ୍ତି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଦେଲେ ନାହିଁ। ତେଣୁ ଗୋଶାଳାମାନଙ୍କର ବୋଝ, ଯେଉଁ ବି ଧାର ଉଧାର ଆଣିକି ସେମାନେ ଗୋଶାଳା ଚଳାଉଛୁ, ସେ ଉଧାରରେ ପଡ଼ିକି ରହିଛୁ। ତାପରେ ଭାବିଥିଲୁ ମୋହନ ସରକାର ଆସିଲେ ନିଶ୍ଚିତ ଭାବରେ ଆମ ଦୁଃଖ ବୁଝିବେ, ଯେହେତୁ ହିନ୍ଦୁବାଦୀ ସରକାର, ନିଶ୍ଚିତ ଭାବରେ ଗୋଶାଳାମାନଙ୍କ ପ୍ରତି ତାଙ୍କର ଭଲ ଦୃଷ୍ଟି ପଡ଼ିବ, ସେ କିଛି କରିବେ ବୋଲି ଆଶା କରିଥିଲେ। ତେଣୁ ଆମର ଯେ ବିଭାଗୀୟ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସାର୍, ସିଏ ମନ୍ତ୍ରୀ ହେଲା ପରେ ନିଜେ ମଧ୍ୟ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଗୋଶାଳାକୁ ବି ଆସିଥିଲେ, ଅନ୍ୟ ଗୋଶାଳାମାନଙ୍କୁ ବି ଯାଇଛନ୍ତି, ବଡ଼ ବଡ଼ ସଭା ସମିତିରେ ସେ ବି କହିଥିଲେ ଯେ ନିଶ୍ଚିତ ଭାବରେ ଗୋଶାଳାମାନଙ୍କୁ ଆମେ କେମିତିକା ସାହାଯ୍ୟ କରିପାରିବା, ଅଧିକରୁ ଅଧିକ ସାହାଯ୍ୟ କରିପାରିବା, ସେ ଦିଗରେ ଚିନ୍ତା କରିବା, ପୂର୍ବ ସରକାର ଠାରୁ ଅଧିକରୁ ଅଧିକ ସାହାଯ୍ୟ କରିବା, ଏ ଗୋଚାଲାଣ ବନ୍ଦ ହେବ, ଏ ଗୋହତ୍ୟା ବନ୍ଦ ହେବ, ବାର ବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜିକା ଦିନରେ ଦେଖନ୍ତୁ, ଆମେ ଗତ ସରକାର ସମୟରେ ଏପ୍ରିଲ ମାସରେ ଆମେ ଦ୍ୱିତୀୟ ମାନେ ପ୍ରଥମ କିସ୍ତି ଆମେ ପାଇଯାଉ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏପ୍ରିଲ ଯାଇକି ମେ ହେଲାଣି। କିନ୍ତୁ ଯେତେବେଳେ ଗତ ମିଟିଂ ହେଇଥିଲା ଯେ ପ୍ରଥମ କିସ୍ତି ଦେଇଥିଲେ, ଆମେ ପଚାରିଥିଲୁ ଠିଆ ହେଇକି, ଡାଇରେକ୍ଟର ସାର୍ କହିଥିଲେ, ଗୋକୁଳାନନ୍ଦ ମଲ୍ଲିକ ସାର୍ ବି ଥିଲେ, ସେ ମଞ୍ଚରେ ଥିଲେ, ଭୁବନେଶ୍ୱରରେ ହୋଇଥିଲା, ଡାକିଥିଲେ, ପ୍ରଥମ କିସ୍ତି ସେ ବଣ୍ଟନ କରିଥିଲେ। ଆମେ ପଚାରିଥିଲୁ, ସେ ଦ୍ୱିତୀୟ କିସ୍ତି ଆପଣ କେବେ ଦେବେ କୁହନ୍ତୁ, କାହିଁକିନା ଆମର ପୂର୍ବରୁ ଆମ ଉପରେ ବୋଝ ବହୁତ ଅଛି। ଗୋଶାଳା କଥା ଆଗରୁ କେହି ସରକାର ଠିକ୍ସେ ବୁଝୁନଥିଲେ। କିନ୍ତୁ ଯଦି ଆପଣ ବୁଝିବାର ଅଛି, ତାହେଲେ ଆପଣ ମୋତେ କୁହନ୍ତୁ, ଦ୍ୱିତୀୟ କିସ୍ତି ଆମକୁ କେତେବେଳେ ଦେବେ ଏ ବର୍ଷର? ନା, ଆମେ ଫେବୃଆରୀ ମାସରେ ଦେବୁ। କିନ୍ତୁ ଫେବୃଆରୀ ଯାଇ ମାର୍ଚ୍ଚ ଗଲା, ଏପ୍ରିଲ ଗଲା, ମେ ସରିବାକୁ ବସିଲାଣି, କିନ୍ତୁ ଆମ ଦୁଃଖ କେହି ବୁଝୁନାହାନ୍ତି। କିନ୍ତୁ ବଡ଼ ବଡ଼ ଅନ୍ୟ ଅନ୍ୟ ପ୍ରୋଗ୍ରାମରେ ସେମାନେ ବ୍ୟସ୍ତ ରହୁଛନ୍ତି। ଗୋରୁମାନଙ୍କର ଅବସ୍ଥା ଦେଖନ୍ତୁ, ଆମେ ଯାହା ବି ଗୋରକ୍ଷକ ମାନେ ଗୋରୁ ଧରୁଛନ୍ତି, ଏସବୁ ହିଁ ଗୋଶାଳାମାନଙ୍କୁ ଆସୁଛି। ତେଣୁ ଗୋଶାଳାମାନଙ୍କର ଗୋରୁ ଖାଇବେ କ'ଣ, ସେ ଦିଗରେ କିଛି ଚିନ୍ତା ସେ କରୁନାହାନ୍ତି।
ତେବେ ଯଦି ଗୋ ସୁରକ୍ଷା କଥା କହିବେ, ସେଥିରେ ସୁଧାର ଆସିଛି କ'ଣ? ଗୋ ତସ୍କରମାନଙ୍କୁ ଏନକାଉଣ୍ଟର କରିବା ହଉ ବା ବହୁତ ଜାଗାରେ ରେସ୍କ୍ୟୁ ହେବା, ଏମିତି ଘଟଣା ଦେଖିଛେ। କିନ୍ତୁ ଗୋ ପାଳନକୁ ନେଇ ଯେମିତି ଆପଣ କହିଲେ ଗୋଶାଳା, ଆପଣଙ୍କ ପାଖରେ ବର୍ତ୍ତମାନ 3000ରୁ ଉର୍ଦ୍ଧ୍ୱ ଗୋବଂଶ ଅଛନ୍ତି, ସେମାନେ ବଞ୍ଚିବେ କେମିତି? ଆପଣ କହୁଛନ୍ତି 3 ମାସ ହେଲା ତାଙ୍କର ଯାହା କିସ୍ତି ଦେବା କଥା ସରକାର ଦେଇନାହାନ୍ତି। ତେବେ ବର୍ତ୍ତମାନ ଏହାର କ'ଣ ସମାଧାନ କ'ଣ?
ସମାଧାନ କିଛି ନାହିଁ, ଆମେ କେବଳ ଖାଲି ଗୁହାରି କରିବୁ, ଆଉ କିଛି। ଆମେ ଭାବିଥିଲୁ ଆମ ଆମ ଭାବନାକୁ ସମ୍ମାନ ଦେବା ଭଳିଆ, ଆମ ଭାବନାକୁ ବୁଝିବା ଭଳିଆ ସରକାର ଆସିଛି। ତ ଆମେ ଭାବିଥିଲୁ ଆମେ କିଛି ନ କହିବେ ଆମ ଦୁଃଖ ସେ ବୁଝିନେବେ ଭାବିଥିଲୁ, କିନ୍ତୁ ନା, ସେୟା ନୁହେଁ। ଆମେ ନିଶ୍ଚିତ ଭାବରେ ସେଇ ଗୁହାରି ଛଡ଼ା ଆଉ କିଛି କରିପାରୁନୁ। ଆମେ ଯାହାକୁ ବିଭାଗୀୟ ମନ୍ତ୍ରୀଙ୍କୁ ବି ଜଣେଇଛୁ, ତାପରେ କଲେକ୍ଟରଙ୍କୁ ଜଣେଇଛୁ, ସିଡିବିଙ୍କୁ ଜଣେଇଛୁ, ଆମର ବାଲେଶ୍ୱର ଏମ୍ପିକୁ ଜଣେଇଛୁ, ବାଲେଶ୍ୱର ଏମ୍ଏଲ୍ଏକୁ ଜଣେଇଲୁ। ୟା ପରେ ବି କିଛି ଅନୁଦାନ ରାଶି ଆସିଲା ନାହିଁ। ଆଜି ପର୍ଯ୍ୟନ୍ତ କେହି କହିପାରୁନାହାନ୍ତି ସେ କେବେ ଦେବେ। ସଠିକ ଖବରଟା ପାଇଲେ ବି ଆମେ କେଉଁଠୁ ଧାର ଆଣିକି ବି ମାନେ ଗୋବଂଶମାନଙ୍କର ପେଟକୁ ପୁରେଇ ପାରନ୍ତୁ, କିନ୍ତୁ ସେତିକି ସୂଚନା ବି ଆମକୁ ମିଳିପାରୁନୁ।
କିନ୍ତୁ 3000ରୁ ଉର୍ଦ୍ଧ୍ୱ, ମାନେ 3500 ପାଖାପାଖି ଏଠି ଆପଣଙ୍କର ଗୋବଂଶ ଅଛନ୍ତି। ପର ଡେ ଖର୍ଚ୍ଚ କେତେ ହେଉଛି?
ଶୁଣନ୍ତୁ, ଯଦି ଅଳ୍ପ ଗୋବଂଶ ରହିବ ତାହେଲେ 100 ଟଙ୍କା ଲେଖା ପର ହେଡ୍ ଖର୍ଚ୍ଚ କିନ୍ତୁ ଯେତେବେଳେ ଅଧିକରୁ ଅଧିକ ରହିବ ତାହେଲେ ମିନିମାଇଜ ହେଇକି ମିନିମମ୍ 50 ଟଙ୍କା ହାଏଷ୍ଟ ଆମେ କରିପାରିବୁ ଖର୍ଚ୍ଚ, ତାଠାରୁ ଅଧିକା ଖର୍ଚ୍ଚ କରିପାରୁନାହୁଁ ଯେହେତୁ ଅର୍ଥ ଅଭାବ ହେତୁ।
Per head ଖର୍ଚ୍ଚ ହବ।
50 ଟଙ୍କା କରିକି ହେଲେ 3000 ଗୋବଂଶକୁ 1.5 ଲକ୍ଷ ଟଙ୍କା ପର ଡେ ଖର୍ଚ୍ଚ ହେଉଛି।
ପର ଡେ ଖର୍ଚ୍ଚ ହେଉଛି।
ପର ଡେ ଖର୍ଚ୍ଚ 1.5 ଲକ୍ଷ ଟଙ୍କା ହେଉଛି। ଆପଣ ଆଜି ଏଠି ଛିଡ଼ା ହେଇଛନ୍ତି, 1.5 ଲକ୍ଷ ଟଙ୍କା ଖର୍ଚ୍ଚ ଅଲରେଡ଼ି। ଆପଣ ଦେଖୁଥିବେ, ଗୋଟେ ସାଉଣ୍ଡ ବି ପାଇବେନି, ସବୁ ଖାଇ ପିଇକି ବହୁତ ଆରାମସେ ରହିଛନ୍ତି। ଧାର ଉଧାର କରିକି ଆମେ ଖାଉଛୁ, କିନ୍ତୁ ସରକାରଙ୍କର ନୈତିକତା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଟାକୁ ସେ ଭୁଲି ଯାଇଛନ୍ତି। ବଡ଼ ଦୁଃଖର ବିଷୟ। ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁଛୁ, ସରକାରକୁ ଅନୁରୋଧ କରୁଛୁ, ଆମକୁ ଯଥାଶୀଘ୍ର ଏ ପଇସା ଦିଅନ୍ତୁ। ଦ୍ୱିତୀୟ କଥା କହିବି, ସରକାର ସିଷ୍ଟମ କଲେ ସିଲିଂ ସିଷ୍ଟମ। ବିଜେଡି ଗଭର୍ଣ୍ଣମେଣ୍ଟ ସମୟରେ ଯେଉଁ ଅଫିସର ମାନଙ୍କର ରାଜ ଚାଲିଥିଲା, ସେ ରାଜ ସମୟରେ ବିଜେଡି, ମୁଁ ଆପଣଙ୍କୁ ଏଇଭଳିଆ ବାଇଟ୍ ଥରେ ଦେଇଥିଲି ଯେ ସେମାନେ ଚକ୍ରାନ୍ତ କଲେ ଗୋଶାଳାମାନଙ୍କୁ କେମିତିକା କମରକୁ ଭାଙ୍ଗିଦେବେ। ତ ପ୍ଲାନ୍ କରିକି ଦେଖିଲେ ଯେତେ ଗୋରୁ ଧରାଯାଉଛି ସେ ସବୁ ଗୋଶାଳା ମାନଙ୍କର ରଖାଯାଉଛି। ତେଣୁ ଗୋଶାଳା ମାନଙ୍କର ଯଦି ରଖିବାର ଜାଗା ବଢ଼ିଯିବ, ତା ନିଶ୍ଚିତ ଭାବରେ ସେମାନେ ଆହୁରି ଗୋରୁ ଗାଡ଼ି ଧରାଯିବ। ତେଣୁ ମୁଁ ଭାବୁଛୁ ବୋଧେ କସେଇମାନଙ୍କୁ ସହଯୋଗ କରିବାକୁ ଯାଇ, ଗୋ ଚାଲାଣକୁ ସହଯୋଗ କରିବାକୁ ଯାଇ ଏମିତିଆ ଗୋଟେ ବ୍ୟବସ୍ଥା କଲେ ଯେ ସିଲିଂ ସିଷ୍ଟମ, ଆର ମାନେ ଆପଣ 500 ଗୋବଂଶରୁ ଅଧିକ ଗୋବଂଶ ଗୋଶାଳାରେ ରଖିପାରିବେ ନାହିଁ। ଯେତେ ବଡ଼ ଗୋଶାଳା ହେଇଥାଉ ଆପଣ ରଖିପାରିବେ ନାହିଁ। ତେଣୁ ସିଏ ବି ଖର୍ଚ୍ଚ ଦେବେ ମାତ୍ର 500 ଗୋବଂଶଙ୍କ ପାଇଁ। 1 କୋଟି ଟଙ୍କା ବର୍ଷକୁ ଧାର୍ଯ୍ୟ କରାଗଲା। 1 କୋଟି ଟଙ୍କା, କୋଟି ଟଙ୍କା ମାନେ 500 ଗୋବଂଶର ଖର୍ଚ୍ଚ ସେ ଦେବେ ଗୋଟେ ବର୍ଷକୁ। ଦେଖନ୍ତୁ, ସେଇ ଅନୁପାତରେ ଆମ ପାଖରେ 3000 ପାର ଅଛି, ତାହେଲେ ସେଇ ଅନୁପାତରେ ସେଇ ରେସିଓରେ ଆମେ 6 କୋଟି ଟଙ୍କା ପାଇବୁ। କ'ଣ 6 କୋଟି ଟଙ୍କା ସରକାର ଆମକୁ ଦେବେ? ଦଉନାହାନ୍ତି। କିନ୍ତୁ ଆମେ ସେଇ 1 କୋଟି ଟଙ୍କା ନେଇ 6 କୋଟି ଟଙ୍କା ଖର୍ଚ୍ଚ କେଉଁଠୁ କରିବୁ? ଆଉ 5 କୋଟି ଟଙ୍କା ଆମେ କେଉଁଠୁ ଆଣିବୁ? ଆମେ ଦାନ ଦକ୍ଷିଣା ଚଳିଲେ ବଢ଼ି ବଢ଼ିକି କ'ଣ ଲକ୍ଷେ ଟଙ୍କା କେଉଁଠୁ ଆମେ ମାଗିପାରିବୁ, କିନ୍ତୁ ଆହୁରି 5 କୋଟି ଟଙ୍କା କେଉଁଠୁ ଆଣିବୁ? ଏ ବାବଦକୁ ଆମେ ଜିଲ୍ଲାରେ କଲେକ୍ଟରଙ୍କୁ, ମାନେ ଜିଲ୍ଲାପାଳ ମହୋଦୟଙ୍କୁ, ସିଡିବିଓଙ୍କୁ ଲେଖିଛୁ, ସିଏମ୍କୁ ଆମେ ଚିଠି ଲେଖିଛୁ, କିଛି ସିଏ ଆମର ଫଣ୍ଡରୁ ଆମକୁ କିଛି ଅନୁଦାନ ରାଶି ମିଳୁ ବୋଲି। ବାରମ୍ବାର ଆମେ ଗୁହାରି ବିଭାଗୀୟ ମନ୍ତ୍ରୀକୁ ଗୋକୁଳାନନ୍ଦ ସାର୍ଙ୍କୁ ବି କହିଛୁ, ବହୁତ ଥର ଯାଇକି କହିଛୁ, ଡାଇରେକ୍ଟର ସାର୍ଙ୍କୁ ବି ଆମେ କହିଛୁ, ଚିଠି ବି ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଚିଠିର କୌଣସି ଉତ୍ତର ମିଳୁନି। ଆମକୁ କଥା ଦୁଃଖ କେହି ବୁଝୁନାହାନ୍ତି।
ଜିତେନ୍ଦ୍ର ଭାଇ, ପର ଡେ ଆପଣଙ୍କର 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଉଛି ଗୋବଂଶମାନଙ୍କ ପାଇଁ। ଯଦି ସରକାର ଅନୁଦାନ ନଦେବେ ତେବେ କ'ଣ ହେବ ଅବସ୍ଥା?
ଶୁଣନ୍ତୁ, ମୁଁ ଗୋଟିଏ କଥା କହିବି ସ୍ପଷ୍ଟ ଭାରି ଭାରି। ମୁଁ ଯଦି ସରକାର କିଛି ଅନୁଦାନ ରାଶି ନଦେବେ ତାହେଲେ ଆମେ ଯେତିକି ପାରିବୁ ସେତିକି ଗୋବଂଶ ରଖିବୁ, ବାକି ଗୋବଂଶକୁ କର୍ଡନ କରିକି ମୋ ଟୋଟାଲ ଷ୍ଟାଫକୁ ନେଇକି ମୁଁ କଲେକ୍ଟରଙ୍କ, ଜିଲ୍ଲାପାଳଙ୍କର ଅଫିସ ଭିତରେ ପୁରେଇ ଦେବି। ମୁଁ ପୁରା ପ୍ରତିଶ୍ରୁତି ଦେଇକି କରୁଛୁ ଆଉ କରିଦେବି, ମୁଁ ଦମ ଅଛି, ମୁଁ ପୁରେଇ ଦେବି।
ନହେଲେ ଆପଣଙ୍କ ପାଖରେ ଉପାୟ କିଛି ନାହିଁ।
ଉପାୟ କିଛି ନାହିଁ।
ଆପଣଙ୍କ
ସିଏ ମାଲିକ ଅଛନ୍ତି, ମାଲିକ ଯଦି କିଛି ନ ବୁଝି ପାରିଲେ ମାଲିକଙ୍କ ପାଖରେ ଦେଇ ଆସିବି। ଏଇ କାମଟା
ତାହେଲେ 3000 ଗୋବଂଶ ଯାଇ କଲେକ୍ଟରଙ୍କ ଅଫିସ ଭିତରେ ପଶିବେ।
ନିଶ୍ଚିତ ଭାବରେ ମୁଁ ପୁରେଇ ଦେବି। ଆଉ ବେଶୀ ଦିନ ନୁହେଁ, ଆଉ ମାସେ ଭିତରେ ଯଦି ପଇସା ନ ମିଳିବ ମୋତେ, ମୁଁ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କର ଅଫିସ ଭିତରେ ଯେତିକି ଗୋରୁ ନେଇକି ପୁରେଇ ଦେବି।
କାହିଁକି ନା ଗୋବଂଶ ଏଠି ପଡ଼ିକି ମରିବେ, ଆପଣ ସେଟା ଦେଖିପାରିବେନି।
ସେ ଦୁଃଖ ତାଙ୍କର ଦେଖିହେବନି, ମୁଁ ସେଇ କାମଟା ହିଁ କରିବି।
ପାପ ତ ଆମକୁ ଲାଗିବ ନା।
ଦେଖନ୍ତୁ, ବର୍ତ୍ତମାନ ପୁରା ସାରା ରାଜ୍ୟରେ ଯେତେ ଆମର ମନ୍ତ୍ରୀ ଅଛନ୍ତି, ଓଡ଼ିଶା ସରକାରଙ୍କର, ନୂଆ ମୋହନ ମାଝୀ ସରକାରଙ୍କର ଯେତିକି ମନ୍ତ୍ରୀ ଅଛନ୍ତି କି ଏମଏଲଏ, ଏମପି ଅଛନ୍ତି, ତାଙ୍କ ଘର ସାମ୍ନା ଦେଇକି ପ୍ରତିଦିନ ଗୋବଂଶ ଗୋରୁ ଗାଡ଼ି ଚାଲାଣ ହେଉଛି। ଏଟା ଆପଣ କୋଉଠି ବି ପଚାରନ୍ତୁ, ଖୁଦ ମୁଖ୍ୟମନ୍ତ୍ରୀଙ୍କ ଘର ରାସ୍ତାରେ ବି ଗୋଚାଲାଣ ହେଉଛି।
ଚଲେଇ ଚଲେଇ ନିଆ ହେଉଛି।
ନିଆଯାଉଛି। ପଶୁପାଳନ ମନ୍ତ୍ରୀ ତାଙ୍କ ଗାଁରେ ବି ହେଉଛି, ସବୁ ଜାଗାରେ ହେଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ କୁହନ୍ତୁ ସେଭଳିଆ କିଛି ଆଇନ ଆସିଲା? କିଛି ଆଇନ ଆସିଲାନି। ତେଣୁ ବେଧଡ଼କ ଭାବରେ କଂସେଇମାନେ, ତସ୍କରମାନେ ଗୋଚାଲାଣ କରୁଛନ୍ତି। ମୁଁ ତ ଭାବୁଛି ବିଜେଡି ସରକାର ଠାରୁ, ମାନେ ପୂର୍ବ ସରକାର ଠାରୁ ଏଇ ସରକାର ସମୟରେ ମୁଁ ଭାବୁଛି ଏଇ ବର୍ଷ ଭିତରେ ଅଧିକରୁ ଅଧିକ ଗୋବଂଶ ଚାଲାଣ
କାହିଁକି ହେଉଛି? ଆପଣ ଜଣେ ହିନ୍ଦୁତ୍ୱବାଦୀ ବ୍ୟକ୍ତି, ଆପଣ ବହୁତ ଦିନ ହେଲା ଏଇ ବିଚାରଧାରାରେ କାମ କରୁଛନ୍ତି ବା ସେ ସରକାରଙ୍କୁ ବି ଆପଣ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ସହଯୋଗ ବି କରୁଛନ୍ତି, କିନ୍ତୁ ସେ ସରକାରଙ୍କ ଉପରେ ଆପଣଙ୍କର ଏତେ ଆଶା ଥିଲା, ସେ କାହିଁକି ସାମାନ୍ୟ କାମ କରିପାରୁନାହାନ୍ତି?
ଶୁଣନ୍ତୁ, ତାଙ୍କର ଗୋଟେ ସିଷ୍ଟମ ବାହାର କରିବାର ଅଛି। ଯେମିତିକି ଆପଣ ଦେଖିଥିବେ ୟୁପି ଗଭର୍ଣ୍ଣମେଣ୍ଟ, ରାଜସ୍ଥାନ ଗଭର୍ଣ୍ଣମେଣ୍ଟ, ହରିୟାଣା, ମଧ୍ୟପ୍ରଦେଶ, ସେମାନେ ଗୋଟେ କିଛି ଯୋଜନା କରୁଛନ୍ତି, ବୁଦ୍ଧିଜୀବୀ ଚିନ୍ତା କରୁଛନ୍ତି ଆଉ କଟ୍ଟର ହିନ୍ଦୁତ୍ୱବାଦୀ ସେମାନେ। ଯୋଗୀ ସରକାରଙ୍କୁ ଦେଖନ୍ତୁ, ସେ ଉପାୟ ବାହାର କଲେ। ଆପଣ ଯେମିତି କହୁଛନ୍ତି କାହିଁକି ବିକ୍ରି କରୁଛନ୍ତି, ସେ କହୁଛନ୍ତି ଯେ ସେ କାହିଁକି ବିକ୍ରି କରୁଛନ୍ତି, ଯେ କାହିଁକି ଗୋଚାଲାଣ ବଢି ଯାଉଛି?
ସେଇ କଥା ତ, ଅଲଗା ରାଜ୍ୟ ମାନଙ୍କର ବିଜେପି ସରକାର
କାହିଁ ଉତ୍ତରପ୍ରଦେଶ ତ ଏତେ ହଉନି, କାହିଁ ରାଜସ୍ଥାନରେ ବେଶୀ ହଉନି, ହରିୟାଣାରେ ହଉନି?
ମଧ୍ୟପ୍ରଦେଶରେ ହେଉନି, ଏଠି କାହିଁକି ହେଉଛି? ତା କାରଣ ହେଉଛି, ଯଦି ଏଠି ଲୋକମାନଙ୍କୁ ବ୍ୟବସ୍ଥା କିଛି ସାହାଯ୍ୟ ନ କରାଯିବ। ଦେଖନ୍ତୁ, ୟୁପି ଗଭର୍ଣ୍ଣମେଣ୍ଟ, ଅନ୍ୟ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର କ'ଣ କଲେ? ପଶୁପାଳନ ଯେଉଁମାନେ କରୁଥିବେ ସେମାନଙ୍କୁ ସେମାନେ ପେନସନ୍ ଦେବା ଆରମ୍ଭ କଲେଣି, ତାଙ୍କୁ ଭତ୍ତା ଦେବା ଆରମ୍ଭ କଲେଣି। ନିଶ୍ଚିତ ଭାବରେ ତାଙ୍କୁ ସହଯୋଗ କର, ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ପର କେଟଲ ପ୍ରତି କିଛି ଅନୁଦାନ ରାଶି ସେମାନେ ଡିକ୍ଲାରେସନ୍ କରୁଛନ୍ତି। ତେଣୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଛି? କିଛି କରିନି। ଯେଉଁ ଆଇନ ଅଛି, ସେ ଆଇନଟାକୁ ବି ସେ ଇମ୍ପ୍ଲିମେଣ୍ଟ କରୁନାହାନ୍ତି କି ଯଦି ଗୋବଂଶ ରଖୁଥିବା ଲୋକଙ୍କୁ ଯଦି କିଛି ଭତ୍ତା ଆକାରରେ, କିଛି ଶୁଳ୍କ ଆକାରରେ ତାଙ୍କୁ ସାହାଯ୍ୟ ଅନୁଦାନ ରାଶି ଦିଆଯାଏ, ମନ୍ଥଲି କି ଇୟରଲି କିଛି ଦିଆଯାଏ, ନିଶ୍ଚିତ ଭାବରେ ଗୋଟେ ଲୋକ କାହିଁକି ବିକ୍ରି କରିଦେଇଯିବ? ରଖିକି, ତାକୁ ରଖିକି ଯଦି ଗୋବରରୁ ବିକ୍ରି କରିକି ଯଦି କିଛି ତାର ଘରୁ ଚଳେଇ ପାରିବ, ସିଏ କ୍ଷୀର ବିକ୍ରି କରିକି ଚଳେଇ ପାରିବ, ଯଦି ଗୋରୁ ରଖିବା ଦ୍ୱାରା ତାକୁ ଭତ୍ତା ମିଳିବ, ସେ କାହିଁକି ଗୋରୁ ବିକ୍ରି କରତେ ଯିବ? ତେଣୁ ଗୋରୁକୁ ଏମାନେ କୌଣସି ଶକ୍ତି ଭାବୁନାହାନ୍ତି। ସେ ଆକ୍ଚୁଆଲି ବୁଝିପାରୁନାହାନ୍ତି ଏ ଗୋ ସମ୍ପଦର ଆଗକୁ କ'ଣ ଆମକୁ ଦରକାର ପଡ଼ିବ। ଯେବେଠାରୁ ଡାଇରୀ ଫାର୍ମ ଆସିଲା, ଦେଖନ୍ତୁ, ଡାଇରୀରେ କେଉଁ ପଶୁମାନେ ରହୁଛନ୍ତି କୁହନ୍ତୁ? ଜର୍ସି, ହଲିଷ୍ଟିନ୍, ମାନେ ସେମାନେ ଯେଉଁ ରହୁଛନ୍ତି, ସେମାନେ ଗୋବଂଶ ନୁହନ୍ତି, ଦେଶୀ ଗୋବଂଶ ନୁହନ୍ତି। ତେଣୁ ଯେବେଠାରୁ ଡାଇରୀରେ ଏଇ ବିଦେଶୀ ପଶୁ ସବୁ ପଶିବା ଆରମ୍ଭ ହେଲେ, ସେବେଠାରୁ ଆମ ଗୁହାଳ ମାନଙ୍କରେ ଦେଶୀ ଗୋବଂଶ ପଦାରେ ପଡ଼ିଲେ।
ଠିକ ଠିକ
ମୋ କଥାଟା ବୁଝିଲେ? ତେଣୁ ବର୍ତ୍ତମାନ ଯେଉଁ ବିଭାଗୀୟ ମନ୍ତ୍ରୀ ଯେଉଁ ଡିକ୍ଲାରେସନ କାମଧେନୁ ଯୋଜନାରେ କହିଲେ ସମସ୍ତଙ୍କୁ ଗୋମାତା ଗୋଟେ ଗୋଟେ ଦୁଇଟା ଦିଆଯିବ ପାଳନ କରିବା ପାଇଁ, ସେ ପାଇଁ ଯେଉଁ ଅନୁଦାନ ରାଶି ବାଣ୍ଟୁଛନ୍ତି କି ଗାଈ ବାଣ୍ଟୁଛନ୍ତି, ଠିକ୍ ସେ ଦେଖନ୍ତୁ, ସେ ଗାଈ ବାଣ୍ଟୁଛନ୍ତି ନା ଏଇ ବିଦେଶୀ ପଶୁମାନଙ୍କୁ, ଜର୍ସିମାନଙ୍କୁ ବାଣ୍ଟୁଛନ୍ତି? ତେଣୁ ୟା ଦ୍ୱାରା କ'ଣ ହେବ? ଯିଏ 15 ଲିଟର, 20 ଲିଟର କ୍ଷୀର ଦେବ, ସେମାନଙ୍କୁ ଆଣିକି ଘରେ ରଖିଥିବି, ସେମାନଙ୍କୁ ଦାଉ, ସେମାନଙ୍କୁ ମାନେ ପ୍ରୋଜେକ୍ଟ ଅନୁସାରେ, ଯୋଜନା ଅନୁସାରେ ସେଇମାନଙ୍କୁ ଇମ୍ପ୍ଲିମେଣ୍ଟ କରାହେଉଛି। ଦେଶୀ ଗୋବଂଶ ବାହାରେ ପଦାରେ ବୁଲୁଛନ୍ତି। ନିଶ୍ଚିତ ଭାବରେ ଏଇ ଅବସ୍ଥା
ଯାହାକୁ ଆମେ ଗୋମାତା କହୁଛେ ବା ଭାରତୀୟ ଦେଶୀ ଗୋବଂଶ ମାନେ ପଦାରେ ପଡୁଛନ୍ତି।
ସମସ୍ତେ ମିଶିକି ଏଇସବୁ ଗୋ ଚାଲାଣକୁ ସହଯୋଗ କରୁଛନ୍ତି। ମୁଁ ଡାଇରେକ୍ଟ ସ୍ପଷ୍ଟ ଭାବରେ କହିବି, ଦେଖନ୍ତୁ, ଏମଭିଆଇ କ'ଣ କରୁଛି? ରାସ୍ତାରେ କେବଳ ଫାଇନ୍ କଲେକ୍ସନ କରୁଛି। ବୁଝିପାରିଲେ?
ଆଜ୍ଞା।
ପୋଲିସ କ'ଣ କରୁଛି? ଯେଉଁ 112 ଗାଡ଼ି ଭ୍ୟାନ୍ ବୁଲୁଛି, ସେ ଗାଡ଼ି କ'ଣ କରୁଛି? ଆପଣ ଦେଖିଥିବେ, ବାଁସ ଗାଡ଼ି, କୁକୁଡ଼ା ଗାଡ଼ି, ପଥର ଗାଡ଼ି, ଇଏ ଗୋରୁ ଗାଡ଼ି, ମଦ ଗାଡ଼ି, ଏଇଥିରୁ ଖାଲି କଲେକ୍ସନ କରୁଛି। ମୁଁ ସମସ୍ତଙ୍କ କଥା କହୁନି, କିଛି କିନ୍ତୁ ହଉଛି।
ହଉଛି।
କିନ୍ତୁ ସେମାନଙ୍କ ଆଖିରେ କ'ଣ ଗୋରୁ ଗାଡ଼ି ଦେଖାଉନି? ସେମାନେ ଧରୁନାହାନ୍ତି। କିନ୍ତୁ ଯେତେବେଳେ ଧରିଥିବେ, ଦେଖିବେ, ଯେକୌଣସି ଜିଲ୍ଲାରେ ଧରା ହେଇଥିବେ, ଦେଖିବେ ଗୋରକ୍ଷକ ଧରିଥିବେ, ଗୋରକ୍ଷକ ଧରିଥିବେ, ଗୋରକ୍ଷକ ଧରିକି ପୋଲିସକୁ ଇନଫର୍ମେସନ ଦେଇଥିବେ। ବେଳେବେଳେ ଗୋରକ୍ଷକଙ୍କ ଉପରେ କେସ୍ ବି ହେଇଯାଏ।
ହେଇଯାଏ।
ନହେଲେ ଯଦି ଗୋରକ୍ଷକ ମଜବୁତ ହେଇଗଲେ, ତାହେଲେ ସେଟା ଆରାମସେ ଗୋରୁ ଗାଡ଼ିଟା ସିଜ୍ ହେଉଛି। ଏଇଭଳିଆ ଘଟଣା ହେଉଛି। କିନ୍ତୁ ଦେଖନ୍ତୁ, ଯେତେବେଳେ ଗୋଟେ ଗୋରୁ ଗାଡ଼ି ଧରାଯାଉଛୁ, ପୋଲିସ ତ ଧରୁନାହିଁ ସମଟ ଭାବରେ, ସେଟା ଗୋରକ୍ଷକ ମାନଙ୍କର ଇନଫର୍ମେସନ ହଉ କି ଗୋରକ୍ଷକ ମାନେ ଜୀବନକୁ ବାଜି ଲଗେଇକି ଧରୁଛନ୍ତି, ଗୋବଂଶଙ୍କର ଜୀବନ ଉଦ୍ଧାର କରୁଛନ୍ତି, ତାର ପୋଲିସକୁ ହସ୍ତାନ୍ତର କଲେ, ପୋଲିସ ତୁରନ୍ତ କେସ୍ ଫରୱାର୍ଡ କରିକି କୋର୍ଟକୁ ପଠାଇଦେଲେ। ପୋଲିସ ସେଇ ଦିନ ପାଖରୁ ଚିନ୍ତାରେ ରହିଲେ, କଂସେଇ ସନ୍ଧ୍ୟା ବାଜିଲେ ଥାନା ପହଞ୍ଚିଗଲେ। ଯାହାର ଗାଡ଼ି, ସେ କେମିତିକା ଗାଡ଼ି ଗୋଟେ 2 ଦିନର କାଢ଼ିବ, ସେ ଲାଗି ପଡ଼ିଲା। ଲାଞ୍ଚ ଦଉ କି ଯେ ବଟ କଳେ ବଳେ କୌଶଳେ ସେ ଗାଡ଼ିଟାକୁ ଦିନେ 2 ଦିନରେ କାଢ଼ିବା ପାଇଁ ପ୍ରୟାସ କରିଦେଉଛି। କିନ୍ତୁ ସେଇଠି ଯଦି ପୋଲିସ ଅଫିସର କି ମାନେ ଏସପି ମାନେ ଡାଇରେକ୍ସନ ଦିଅନ୍ତେ ଯେ ସେ ଗାଡ଼ିକୁ କେମିତିକା ଗୋଟେ ମାସ କି 2 ମାସ କି 3 ମାସ ସେ ଗାଡ଼ିକୁ ରଖି ହବ, ସଢ଼େଇ ହବ କି ତାକୁ ଦଣ୍ଡ ଦେଇ ହବ, ସେ ବ୍ୟବସ୍ଥା ସିନା କିଛି କଲେ ହବ। କିନ୍ତୁ ଏମାନେ କିଛି ପଇସା ଲାଳସାରେ ଯଥାଶୀଘ୍ର ଗୋଟେ 2 ଦିନ ଭିତରେ ସେ ଗାଡ଼ି କେମିତି ବେଲ୍ ହେଇକି ଯିବ, ସେ ଦିଗରେ ପୋଲିସ କାର୍ଯ୍ୟ କରୁଛି।
ହେଲେ ଗୋଚାଲାଣରେ ପ୍ରଶାସନ ସମ୍ପୂର୍ଣ୍ଣ ହାତ ରହୁଛି ବୋଲି ଆପଣ ଆଜ୍ଞା, ତ ଆକୁ କେମିତି ସୁଧାରି ପାରିବା?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏଇ କାମ କରୁଛନ୍ତି।
କେବଳ ଆଇନକୁ କଡ଼ାକଡ଼ି ଭାବେ?
ଆଇନକୁ କଡ଼ାକଡ଼ି କରିବାକୁ, ଯେମିତିକା ଦେଖନ୍ତୁ, କାଠ ଗାଡ଼ି, କିରୋସିନ ଗାଡ଼ି, ଡ୍ରଗ୍ସ ଗାଡ଼ି, ମଦ ଗାଡ଼ି ଯେମିତିକା 5 ମାସ 6 ମାସ ସବୁ ସିଜିକି ରହୁଛି, ସେଭଳିଆ ଏ ବି ତ ଇଲିଗାଲ କରୁଛି, ଇଏ ତ ସ୍ମଗଲିଂ କରୁଛି, କେଟଲ ଟ୍ରାଫିକିଂ କରୁଛି, ଇଏ ବି ଗୋଟେ ଜଘନ୍ୟ କାଣ୍ଡ କରୁଛି, ଜଘନ୍ୟ ଅପରାଧ କରୁଛି।
ସିଜିକି।
ତେଣୁ ଏଟାକୁ ବି ସେଇଭଳିଆ ଅଫେନ୍ସ ଲାଗୁ। ଅଫେନ୍ସ ଲାଗିଲେ ସିଏ 5-6 ମାସ ଗାଡ଼ି ରହିଲେ ଗାଡ଼ି ଓନରର ଲସ୍ ହବ, ନିଶ୍ଚିତ ଭାବରେ ସେ ଗାଡ଼ି ବି ଡ୍ୟାମେଜ ହବ। କିଛି ନହେଲେ ଡେଲି ଡେଲି ବହୁଥିବା ଗାଡ଼ି 6 ମାସ ପରେ ଥରେ ବହିବ। ମୋ କଥାଟା ବୁଝିପାରୁଛନ୍ତି? ଭାବନ୍ତୁ, ଆଜି ଗୋଟେ ଗାଡ଼ି ଧରାଗଲା, 6 ମାସ ପରେ ଯଦି ବେଲ୍ ହବ, ନିଶ୍ଚିତ ଭାବରେ 6 ମାସକୁ ଥରେ ସିଏ ବହିବ, ଆଉ ଡେଲି ତ ବହିବନି, କିଛି ତ କମିଯିବ। କିନ୍ତୁ ଏମାନେ କ'ଣ ତାଙ୍କୁ ସାହାଯ୍ୟ କରିଦେବା ଫଳରେ ଏସବୁ ଧନ୍ଦା। ଗୋଟେ ଗୋଟେ ଥାନାରେ ଘଟଣା ଶୁଣିବେ, ଗୋରୁ ଗାଡ଼ି ଧରାଯାଉଛୁ, ରାତିରେ ପୋଲିସ ଗାଈ ସବୁ କାଢ଼ିକି ଛାଡ଼ି ଦଉଛି, ଛାଡ଼ି ଦେଇକି ଗାଡ଼ିଟା ଖାଲି ଗାଡ଼ିଟା କେସ୍ କରିଦେଉଛି। କାହିଁକିନା ସେ ଜାଣିଛନ୍ତି, ଯଦି ଗାଈ ସହ ଗାଡ଼ିର କେସ୍ ହବ, ତାର ନିଶ୍ଚିତ ଭାବରେ ଗୋଟେ କୋର୍ଟର ଫାଇନ୍ ହବ କି ବହୁତ ଦିନ ସମୟ ଲାଗିବ। ତେଣୁ ସେଇ ପାଇଁ ସେ ଗାଡ଼ିଟାକୁ ଫାଙ୍କା କରିଦେଉଛି। ଗାଈ ମାନେ କୁଆଡ଼େ ଗଲା ତାର ଖୋଜିକି ମିଳୁନି, ପଚାରିଲେ କହୁଛନ୍ତି କିଏ କୁଆଡ଼େ ନେଇଗଲା ଆମେ ଜାଣିନୁ। ବଡ଼ ଦୁଃଖର ବିଷୟ। ଆପଣ କୁହନ୍ତୁ, ପୋଲିସ ଯଦି ଏନ୍ଏଚ୍ ପେଟ୍ରୋଲିଂ ଗାଡ଼ି କରୁଛି, 112 ବୁଲୁଛି, ପ୍ରତ୍ୟେକ ଏନ୍ଏଚ୍ରେ ମାନେ 2 କିଲୋମିଟରକୁ ପରେ ଗୋଟେ ଗୋଟେ ଥାନା ରହିଛି, ତାହେଲେ ଏତେ ଥାନା ପାସ୍ କରି ଗୋଟେ ଗୋରୁ ଗାଡ଼ି କେମିତି ଚାଲି ଯାଉଛି? ବଡ଼ ଆଶ୍ଚର୍ଯ୍ୟ କଥା। ସିମୁଳିଆରୁ ଆସିକି ଜଳେଶ୍ୱର ଧରି ଯାଉଛି, ଜଳେଶ୍ୱର ଧରାଯିବ, ବସ୍ତାରେ ଧରାଯିବ, କ'ଣ ସିମୁଳିଆ ଥାନା କୋଉଠି ଥିଲା କି? ତେଣୁ ଏଇ କଥା ମାନ୍ୟବର ଏମଏଲଏ, ନୀଳଗିରି ବିଧାୟକ ଏଇ କଥାଟା ଉଠେଇଥିଲେ।
ଯେ ଆକ୍ଚୁଆଲି ଯଦି ସିମୁଳିଆରୁ ପାରିକି ପଳେଇ ଆସୁଛି, ତାହେଲେ ସିମୁଳିଆର ଥାନାର ଅଫିସର କୋଉଠି ଥିଲେ?
କୋଉଠି ଥିଲେ, ହଁ।
ବଡ଼ ଦୁଃଖର ବିଷୟ, ଏସବୁ ଗୋଟେ ଷଡ଼ଯନ୍ତ୍ର ଚାଲୁଛି।
ତେବେ ମଦ ବେପାରୀଙ୍କଠୁ ଆଉ କାଠ ବେପାରୀଙ୍କଠୁ ଅଧିକ ମୋଟା ଅଙ୍କର ଟଙ୍କା ଦେଉଛନ୍ତି ଗୋରୁ ବେପାରୀ।
ନିଶ୍ଚିତ ଭାବରେ।
ଆଉ ଏଥିରେ ସମ୍ପୃକ୍ତ ପ୍ରଶାସନଠୁ ଆରମ୍ଭ କରି ସରକାର ସମସ୍ତେ ରହୁଛନ୍ତି।
ସମସ୍ତେ ରହିଛନ୍ତି ଏଥିରେ। ସରକାର ଦେଖନ୍ତୁ, ସରକାରଙ୍କୁ ଆମେ ଏଇ ପାଇଁ କହୁଛୁ, ଦେଖନ୍ତୁ, ସରକାର ଯଦି ଠିକ୍ ନ ହେବ, ଆମେ ଦେଖନ୍ତୁ, ଅସାମାଜିକ ବ୍ୟକ୍ତିମାନଙ୍କ ପାଇଁ ସମାଜ କଳଙ୍କିତ ହୁଏନି। ତାର ନେତୃତ୍ୱ ସମାଜର ନେତୃତ୍ୱ ନେଉଥିବା ଯେଉଁ ନେତା ଆମେ ଯାହାକୁ କହୁଛେ, ସେମାନେ ଯଦି ଠିକ୍ ନ ହେବେ, ତାଙ୍କ ପାଇଁ କଳଙ୍କିତ ହେଇଯିବେ ସମାଜ। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର ସବୁଆଡ଼େ ଶୁଣୁଥିବେ ଗୋରୁ ଚୋରି ହେଉଛି। ଗାଁ ଗଣ୍ଡାରେ ଆଉ ନାହିଁ, ଷଣ୍ଢ ବି ନାହିଁ, ସବୁ ଗାଁରେ ଚୋରି। ସମସ୍ତେ ଯାଇକି ଏଫଆଇଆର ଦେଉଛନ୍ତି। କୁହନ୍ତୁ ନା, କୋଉ ଥାନା ସେଲ୍ଫ ଇଣ୍ଟରେଷ୍ଟରେ ଏ ଚୋରମାନଙ୍କୁ ଧରିକି ଆଣିଛି? କେବେ ଆଣୁନାହାନ୍ତି। ସେ ଏଫଆଇଆର ପଡ଼ିକି ରହୁଛି, କିଛି ବୁଝୁନାହାନ୍ତି। ତେଣୁ ଚାରିଆଡ଼େ ଚୋରି ଚାଲିଛି। ଡେଲି ରାତିରେ ଆପଣ ଦେଖିବେ ବୋଲେରୋ ନେଇକି, ପିକଅପ୍ ନେଇକି, ଆଉ ଇନୋଭା ଗାଡ଼ିରେ, ସ୍କର୍ପିଓ ଗାଡ଼ିରେ ପ୍ରତି ଗଳିରେ ରାତିରେ ସେମାନେ 12ଟା ପରେ ସକାଳ ପୁରା 4ଟା ପର୍ଯ୍ୟନ୍ତ ଗୋରୁ ଗାଡ଼ି ସେମାନେ ଗୋରୁ ଉଠାଉଛନ୍ତି। କିନ୍ତୁ କୁହନ୍ତୁ ନା, ଆଜି ପର୍ଯ୍ୟନ୍ତ କ'ଣ ପୋଲିସମାନଙ୍କ ସାମ୍ନାରେ ପଡ଼ୁନି? କ'ଣ ତାଙ୍କୁ ଚାହିଁଲେ ଧରିପାରିବେନି? ଏସବୁ ତାଙ୍କର ମିଲାବଟ ସରକାର ରହୁଛି। ଏସବୁ ସିଷ୍ଟମରେ ମିଲାବଟ ସରକାର ଏସବୁ କାମ ହେଉଛି। ଏପଟେ ବଡ଼ ଦୁଃଖର ବିଷୟ। ଏସବୁ ଜିନିଷକୁ ଧ୍ୟାନ ଦେବାର ରହୁଛି। ଆମର ନେତା ମନ୍ତ୍ରୀମାନେ ଧ୍ୟାନ ଦେବା ଦରକାର। ଯେଉଁ ଏସ୍ପି ରହୁଛନ୍ତି ଜିଲ୍ଲାରେ, ତାଙ୍କୁ ଧ୍ୟାନ ଦେବା ଦରକାର। ବିଜେଡ଼ି ସରକାର ସମୟରେ ଯାହା ଚାଲିଥିଲା, ଯେମିତିକା କେଟଲ ସ୍ମଗଲିଂ ଚାଲିଥିଲା, ନିୟମିତ ପ୍ରତିଦିନ ଶହ ଶହ ଗାଡ଼ି, ଗୋରୁ ଗାଡ଼ି ଯାଉଥିଲା ଆମ ଜିଲ୍ଲାମାନଙ୍କରେ, ପ୍ରତି ଜିଲ୍ଲାରୁ ହେଇକି ପୁରା ୱେଷ୍ଟବେଙ୍ଗଲ କତଲଖାନାକୁ ଯାଉଥିଲା, ସେଇଭଳିଆ ଚାଲିଛି, କିଛି ଯାଇନି। ଯେଉଁ ଭଳିଆ ପୋଲିସ ମାନେ ରାତିରେ ଫୋନ୍ ଉଠାଉନଥିଲେ, ପୋଲିସ ମାନେ ତାଙ୍କ ସହିତ ମିଳିମିଶି କରିକି ଏସବୁ ଗୋଚାଳନାରେ ଲିପ୍ତ ରହୁଥିଲେ, ବର୍ତ୍ତମାନ ବି ସେଇ ପୋଲିସ ସହାୟତାରେ ସେସବୁ କାମ ହେଉଛି। ଆଗରୁ ଯେମିତିଆ ଗୋରକ୍ଷକମାନଙ୍କ ଉପରେ କେସ୍ ହେଇଯାଉଥିଲା, ଛିନତାଇ କେସ୍, ଡକାୟତ କେସ୍ ଦିଆଯାଉଥିଲା, ଗୋରୁ ଗାଡ଼ି ଧରିଲେ ଧମକା ଯାଉଥିଲା, ବର୍ତ୍ତମାନ ବି ସେଇ ଜିନିଷ ହେଉଛି। ଯାହା କହିଥିଲେ ଗୋଶାଳାମାନଙ୍କୁ ସାହାଯ୍ୟ କରିବା କଥା, ଆଜି ପର୍ଯ୍ୟନ୍ତ ମିଳିନାହିଁ। ମୁଁ ପୁରା ଗୋଟିଏ କଥା କହିଲି, ଗୋଶାଳାମାନଙ୍କୁ କେମିତିକା ସଷ୍ଟେନେବଲ୍ କରିହେବ, କେମିତିକା ଗୋଶାଳାମାନେ ଠିକ୍ସେ ଚାଲିପାରିବେ, ତାଙ୍କ ଦୁଃଖ ବୁଝିପାରୁନାହାନ୍ତି। ସେମାନେ କ'ଣ ଆଉ କରିପାରିବେ? ଆଇନ ତ ଦୂରର କଥା, ସ୍ୱପ୍ନ ଦେଖିଲେ ଆମେ ଆଇନ ତିଆରି କରିବୁ, ଆଇନ କଥା କାଢ଼ି ଭୁଲିଗଲେଣି ସବୁ। ମୁଦ୍ଦା ପରେ ମୁଦ୍ଦା ଆସିଯାଉଛି, ଗୋହତ୍ୟାକୁ କିଏ ପଚାରୁଛି?
ଆଜ୍ଞା, ତେବେ ଜିତେନ୍ଦ୍ର ଭାଇ, ଆପଣ ଆମ ଚ୍ୟାନେଲ ମାଧ୍ୟମରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କ'ଣ କହିବେ ଆପଣଙ୍କ ଗୋଶାଳାକୁ ନେଇ?
ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ନବନିର୍ମିତ ସରକାର, ମୋହନ ମାଝୀ ସରକାର, ମୁଁ ବି ତାଙ୍କୁ ଭଲ ପାଏ ଆଉ ଏ ସରକାରକୁ ମୁଁ ବି ଲାଇକ୍ କରେ। ଯେଉଁ କଥାଟା ଆପଣ କହିଲେ, ମୁଁ ଜଣେ ଭାରତୀୟ ଜନତା ପାର୍ଟିର ଜଣେ ଦୃଢ଼ ସମର୍ଥକ। ନରେନ୍ଦ୍ର ମୋଦିଙ୍କୁ ମୁଁ ବହୁତ ଭଲ ପାଏ, ବହୁତ ଲାଇକ୍ କରେ। ତେଣୁ ମୁଁ ତାଙ୍କୁ ଆଶା କରିବି, ମାନେ ଆଶା ରଖିବି ତାଙ୍କ ପାଖରୁ, ନରେନ୍ଦ୍ର ମୋଦିଙ୍କର ଯେଉଁ ଭିଜନ୍ ଅଛି, ଯେଉଁ ସ୍ୱପ୍ନ ଦେଖିଛନ୍ତି ସିଏ, ନୂଆ ଭାରତ, ସେମିତି ନୂଆ ଓଡ଼ିଶା, ନୂଆ ଓଡ଼ିଶା ଗଢ଼ିବାକୁ ହେଲେ ଏଇସବୁ ଜିନିଷକୁ ଆପଣ ଇଗ୍ନୋର କରନ୍ତୁ ନାହିଁ। ଏସବୁ ଜିନିଷକୁ ଯଦି ଆପଣ ଇଗ୍ନୋର କରିଯିବେ, ନିଶ୍ଚିତ ଭାବରେ ଦିନେ ନା ଦିନେ ଆମ ସରକାରକୁ ବି, ଯେଉଁ ନୂଆ ସରକାର ହେଇଛି, ହୁଏତ ଆମକୁ ବି କେହି ଇଗ୍ନୋର କରିଯିବ। ତେଣୁ ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କୁ ଆମେ ଚାହୁଁଛୁ ଆପଣଙ୍କ ସରକାର ମାନେ ଲଙ୍ଗ ଲିଭ୍ ହେଇକି ରହୁ, ସବୁଦିନ ରହି। ଲୋକମାନେ ବହୁତ ଆଶା ପ୍ରକଟ କରିଛନ୍ତି, ଯେହେତୁ ଗତ ସରକାରରେ ଅନେକ କିଛି ଲୋକ କଷ୍ଟ ପାଇଛନ୍ତି। ତେଣୁ ଏ ସରକାର କେମିତିକା ସେ କଷ୍ଟ ଉଦ୍ଧାର ହେବ, ସେ ଦିଗରେ ଆପଣ ଚିନ୍ତା କରନ୍ତୁ। ଆଉ ଗୋଶାଳାମାନଙ୍କୁ କେମିତିକା ଠିକ୍ ସେ ଅନୁଦାନ ରାଶି ଆସିପାରିବ, ଯେତେ ସଂଖ୍ୟାରେ ରଖୁଛନ୍ତି ଗୋବଂଶ, ସେହି ଅନୁପାତରେ, ସେଇ ରେସିଓ ଅନୁସାରେ ତାଙ୍କୁ ଅନୁଦାନ ରାଶି ମିଳୁ। ନହେଲେ ରଖିବେ 3000, ଦେବେ ଆପଣ 500ର ଗୋବଂଶର ପଇସା, ବାକି 2500 ଗୋବଂଶକୁ ଆମେ କେଉଁଠି ପାଳିବୁ? ଆମେ ପାଳିପାରିବୁନି। ସାର୍ କହିଲେ ଲାଷ୍ଟରେ କ'ଣ କରାଯିବ? ଏ ଗୋରୁ ଗୁଡ଼ିକୁ ଆମେ ଛାଡ଼ିଦେବୁ, ଆମେ ରଖିପାରିବୁ ନାହିଁ। ଆଉ ଏସବୁ ପାଇଁ ଯାହା ବି କାଣ୍ଡ ହେବ, ଏସବୁ ପାଇଁ ଦାୟୀ ଆପଣ ରହିବେ।
प्रशासन से या सरकार से जो अनुदान मिलना चाहिए था, आपको ऐसा नहीं मिल रहा है अभी।
वो तो नहीं मिल रहा।
तो उसके बारे में क्या बोलेंगे?
वो तो बीजेडी सरकार में जो 50 मिल गया था, जबकि 1 करोड़ मिलना चाहिए, 50 मिला। वो बोल के गए तो बोले और 50 मिलेगा, वही रुपया अभी तक नहीं आया है। और अभी एक साल और हो गया है, तो सोच लीजिए कितना बर्डन हम लोग के ऊपर है। हम लोग को रात को नींद आ रहा होगा कि ना? आप लोग सोच रहे होंगे कैसे हम सो रहे होंगे।
इतने सारे को खाना खिलाना इतना
तो ये जो पाप हम ही लोग को लग रहा है। गवर्नमेंट तो सोच रहा है भाई, हम लोग गवर्नमेंट भी क्या है, सब दे देते हैं यहाँ। वो जो जो सो पाए, नहीं सो पाए।
जो रेस्क्यू होता है, गवर्नमेंट इधर दे देता है।
हाँ, सब यही देते हैं। और हम लोग भी मना नहीं कर सकते।
लेकिन उनको खाने के लिए पैसा नहीं देता है।
हम लोग अपना मन से, बाहर से भी मन से यही है कि भाई किसी तरह सेव हो जाए। हम लोग तो क्या, हम लोग यहाँ तो 3500 का 10,000 भी रखने के लिए कोई हम लोग मना नहीं है। हम लोग तो खुशी होगा भी। हम लोग का गुरु जी को आदेश है, जितना आ जाए अच्छा है। लेकिन अच्छा तो है, लेकिन वो अच्छा भी तो आना चाहिए। वो कैसे अब होगा?
नहीं, देखिए क्या है, देखिए आप दूसरा स्टेट को देखिए जहाँ पे बीजेपी सरकार है।
हाँ, देखिए, हाँ।
जैसे कि योगी आदित्यनाथ के बारे में बोल सकते हैं, तो बाकी बहुत सारे स्टेट में जहाँ बीजेपी सरकार है, वहाँ पे गौशाला को या गौ सेवा केंद्र को बहुत अच्छा अनुदान मिल रहा है।
यूपी में अपना योगी सरकार जी है।
उड़ीसा में क्या प्रॉब्लम हो रहा है?
तो।
तो हम लोग तो वही सोचे जो अपने भैया बोले कि अभी तो 6 महीना हुआ है, लेकिन हम लोग को पुराना पैसा तो मिल ही जाना चाहिए।
तो आपको क्या बोलना है सरकार? तो आपको क्या बोलना है इसके बारे में, क्या बोलना है डिटेल्स थोड़ा बताइए हम हमारा चैनल के माध्यम से।
बोलना चाहते यही है कि यहाँ भी ध्यान देना चाहिए, यहाँ भी जो उधर यूपी में है, हरियाणा में जो ध्यान दे रहे हैं, यहाँ भी ध्यान देना चाहिए।
कैमरा।
तो बहुत उम्मीद था बीजेपी आने से डबल ट्रिपल पैसा मिलेगा, और उनका तो पहला नाम फंडा में यही है गो सेवा, वो काम नहीं हुआ अभी तक। क्यों नहीं हो रहा? अब क्या इधर ध्यान नहीं दे रहे हैं और क्या
ध्यान देना चाहिए।
तो अभी आप क्या करने वाले हैं, क्या करने वाले हैं आप लोग?
ध्यान देना चाहिए गवर्नमेंट को। हम लोग क्या करें, हम लोग वही बात लेके जाएंगे, हम लोग डिसाइड किए वो खत्म हो चुका, माने वो एकदम पूरा उधार से ही चल रहा है, भगवान भरोसे, राम भरोसे चल रहा है।
हाँ, नहीं, अभी आपके पास पैसा खत्म हो जाएगा, हो चुका है, आप उधार लेके कर रहे हैं सेवा, तो कितना दिन कर सकते हैं? हाँ, नहीं, अभी आपके पास पूरा पैसा खत्म होगा, उधार और कोई नहीं देंगे, फिर ये 3500 गोवंश को कैसे आप बचाएंगे,
अच्छा, तो नहीं देगा, लिमिट है ना। नहीं, हम लोग इसको वहां बचने का देखेंगे, तो लेके जाएंगे कलेक्टर ऑफिस के सब लेके जाएंगे, ट्रक में भर्ती करके, और क्या करेंगे हम लोग अपना माथा में इतना पाप लेके हम लोग को नरक में भी जगह नहीं मिलेगा।
कहाँ लेंगे सारे गोवंश ट्रक में भर्ती करके कलेक्टर ऑफिस के अंदर छोड़ देंगे? अच्छा,
सोचिए, आप सोचिए,
हाँ हाँ
भूखा रहेंगे तो पाप लगेगा।
वो भूखे रहे, हम लोग घर में खा रहे, तो हम लोग बचेंगे तब ना उनको बताएंगे, लेकिन उनके लिए भी तो चाहिए ना, पैसा कहाँ से आएगा?
हाँ।
तो जब पूरा माने हर चीज़ का लिमिट है और लिमिट खत्म हो जाएगा, हम लोग फिर जाएंगे उधर, सब वहाँ पर जाएंगे, कलेक्टर के गेट के पास जाएंगे, वो सब लेके 10-20 तो 20-50 तो ट्रक पॉकेट से पैसा देंगे, ट्रक का पैसा जो लगे देंगे, पॉकेट से देंगे।
कौन से कलेक्टर ऑफिस को जाएंगे?
यहीं पर जाएंगे बालेश्वर, और कहाँ जाएंगे?
बालेश्वर कलेक्टर। तो आप पूरा खुलम खुला बोल रहे हैं कि सारे गोवंशों को, 3000 गोवंशों को लेके कलेक्टर बालेश्वर कलेक्टर ऑफिस में डालेंगे।
हाँ, क्या करें तो लोग भी बालेश्वर वाले भी तो जाने कि भाई क्या परिस्थिति है यहाँ। हम लोग 10-20 जन 50 जन जान रहे हैं, बाकी यहाँ 5, यहाँ पर कितना 2.5-3 ये
अभी नया सरकार को आप सारे बात बता चुके हैं?
सब बता दो। हम लोग तो भुवनेश्वर भी गए थे, भुवनेश्वर भी जाके आए थे,
हाँ, क्या बोले?
फरवरी में
हम लोग फरवरी में गए थे, वो पूरे 10-20 हजार करीब गए थे, सब ऑल ओवर उड़ीसा से गए थे।
हाँ, क्या बोले? तो देखिए, ये उड़ीसा में सबसे बड़ा गो सेवा केंद्र आपका है, माँ भारती गो सेवा केंद्र। यहाँ पे पैसा नहीं मिल रहा है तो आप खाना नहीं खिला पा रहे गोवंशों को, और पैसा सरकार नहीं देगा, आप लोग सीधा धमकी दे रहे सारे गोवंशों को लेके कलेक्टर ऑफिस के अंदर डाल।
सरकार को धमकी हम लोग क्या दे सकते हैं, सरकार बड़ा मालिक है, हम लोग धमकी थोड़ी दे सकते हैं सर।
एक काम करेंगे, सीधा डायरेक्ट गोवंश को लेके भर्ती कर देंगे।
जी
हम लोग लेकिन हम लोग का क्या माने अभी हार गए,
नहीं, ये भी एक अलग सा माहौल बन जाएगा ना, इतने सारे गोवंश को लेके कलेक्टर ऑफिस के अंदर डालेंगे तो।
क्या उपाय नहीं है। हम लोग एक साल हो गया, एक तो हर चीज़ का लिमिट है, वही बात हम बोल रहे हैं। एक साल तक जैसा भी खचा खची करके चल रहा, वो लोग जिसका बाकी है वो लोग हम लोग को बार बार फोन कर रहे हैं, पैसा दो पैसा दो, वो लोग को भी मानना पड़ेगा, इतना साल से इतना महीने से दे रहे हैं, तो अब वो लोग भी हाथ जोड़ दिए भाई, और हम क्या कर सकते हैं।
टाइम पर कमिटमेंट।
हम लोग वही बात, हम लोग कमिटमेंट भी नहीं कर पा रहे सही में कि भाई आपको 3 महीना 4 महीने दे देंगे, जैसे गवर्नमेंट बोला था 1 महीना में पैसा मिल जाएगा, लेकिन अभी देखिए इस साल में 3 महीना हो गया, पिछले साल का तो बाकी है, छोड़िए आधा बाकी है। अभी हम लोग को, अभी हम बोलेंगे कोई दे भी देगा, चलो सपोज 50 लाख रुपए दे देगा, लेकिन हम लोग कैसे उसको रिटर्न करेंगे, हम लोग तो कहाँ से देंगे? हम लोग को गवर्नमेंट बोलता भाई 3 महीना में मिल जाएगा, चलो 3 महीना के लिए हम लोग ले आएंगे।
आपका बात उड़ीसा सरकार नहीं सुन रहा है, आप बहुत बार जाके उनको गुहारी कर चुके हैं, तो आपको केंद्र सरकार को बोलना है तो क्या बोलेंगे, थोड़ा उधर देख के बताइए,
नहीं, वही बोलेंगे आप थोड़ा मैटर को थोड़ा डीपली लीजिए।
थोड़ा विस्तृत बताइए, आपका बात जैसा पहुंच जाएगा।
हाँ,
और जो लोग देख रहे हैं, हम लोग आपको रिक्वेस्ट करेंगे ये वीडियो को इतना शेयर करो ताकि वो केंद्र में कोई नेता है ना उनके पास पहुंच जाए कि हाँ उड़ीसा में ऐसा बड़ा गौशाला है जहाँ पे 3000 से 3500 से ज़्यादा गोवंश रहते हैं, लेकिन उनका खाना पीना का पैसा ख़त्म हो चुका है, सरकार को जो अनुदान देना था वो नहीं दे रहे, नया जो सरकार हुआ है। और ये आपका सोचने का बात है और 3500 गोवंशों को बचाने का बात है, तो आप लोग थोड़ा ये बात को पहुँचाइए, थोड़ा बताइए मोदी जी को।
हम चाहते हैं कि आप मोदी सरकार भी इसको फैलाइए, ताकि सरकार मोदी माने सेंटर तक बात जाए, तब जाके कुछ फर्क अगर आएगा। हो सकता है वो देते होंगे फंड, यहाँ से नहीं रिलीज हो पा रहा, उसका रीजन क्या है?
हाँ जी
रीजन क्या है?
रीजन अपने को जानना भी चाहिए। हम लोग ये सोच रहे हैं कि वहाँ पर, लेकिन हम लोग मोदी सरकार पे और भी पूरा फेथ है कि वहाँ अगर खबर तो वो रातों रात पैसा आएगा यहाँ।
जी जी आ जाएगा। हाँ
तो हम लोग यही सोच रहे हैं कि शायद इनको खबर नहीं होगा, या तो अभी कितना काम देखेंगे, तो हो सकता है।
जी जी
हम ये चाहते हैं कि आप थोड़ा ध्यान दीजिए इसमें मैटर में,
ध्यान दीजिए।
जी जी
क्योंकि अभी बहुत सारे हो गए तो हम लोग तो हेल्पलेस हो गए अब तो।
ठीक।
अब तो ठाकुर जी पे भी विश्वास उठ गया लगता है।
तो शायद भगवान आपका परीक्षा ले रहे हैं, आप गौ माता के लिए कितना सैक्रिफाइस कर रहे हैं, तो लास्ट मोमेंट तक ले सकते हैं भगवान, बहुत लास्ट मोमेंट तक लेते हैं ना।
हाँ, परीक्षा ये तो एक साल हो गया, देखिए, हाँ एक साल हो गया परीक्षा का। हाँ लेते हैं, लेकिन हम लोग का भी, हम लोग इंसान है, हम लोग तो भगवान नहीं है ना, मनुष्य है, हम लोग का भी लिमिट है।
हाँ, वही तो ठाकुर जी देख रहे हैं, आप अब तक तारीफ ले रहे थे गौ सेवा करके, और अभी कितना सैक्रिफाइस कर रहे हैं वो देख रहे हैं।
अच्छा,
जब आपका टेस्ट खत्म हो जाएगा तब रिजल्ट आ जाएगा
कब देखते हैं रिजल्ट कब है, लेकिन हम लोग का भी हाँ
और मोहन सरकार देंगे आपको। ये जो आप बात बोल रहे हैं ना, केंद्र सरकार तक जाएगा, फिर मोहन सरकार खुद आके देंगे।
चलो वो तो देंगे, वो तो।
जी।